ସରକାର ଓଡ଼ିଶା ରାଜ୍ୟ ଟ୍ରକ୍ ମାଲିକ ମହାସଂଘର ନ୍ୟାଯ୍ୟ ଦାବିକୁ ପୂରଣ ନ କଲେ ଟ୍ରକ୍ ମାଲିକ ସଂଘ ଆସନ୍ତା ଜାନୁୟାରୀ 11 ତାରିଖଠାରୁ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ଧର୍ମଘଟ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆଜି ଟ୍ରକ୍ ମାଲିକ ସଂଘ କାର୍ଯ୍ୟକାରୀ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶିଖରପୁର ସଂଘ କାର୍ଯ୍ୟାଳୟଠାରେ ସଂଘର ସଭାପତି ବିଭୂତି ପ୍ରସାଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଟ୍ରକ୍ ମାଲିକ ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ମାଲିକ ସଂଘ ପକ୍ଷରୁ ବିଭିନ୍ନ ସମୟରେ ଟ୍ରକ୍ ମାଲିକ ସଂଘର ବିଭିନ୍ନ ଦାବି ଉପସ୍ଥାପନ କରାଯାଇଥିଲେ ମଧ୍ୟ ସରକାର ଦାବିଗୁଡ଼ିକ ପୂରଣ କରିନାହାନ୍ତି ଏବଂ ମାଲିକମାନଙ୍କୁ ଅଣଦେଖା କରୁଛନ୍ତି। ଏବେ ନିକଟରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ 15 ବର୍ଷରୁ ଉର୍ଦ୍ଧ୍ୱ ଗାଡ଼ି ଚଳାଚଳ ଉପରେ ରୋକ ଲଗାଯିବ। ଏହି ନିୟମ ଲାଗୁ କରାଗଲେ ଟ୍ରକ୍ ମାଲିକମାନେ ବହୁ ପରିମାଣରେ କ୍ଷତିଗ୍ରସ୍ତ ହେବା ସହ ଗୁରୁତର ସମସ୍ୟାର ସମ୍ମୁଖୀନ ହେବେ। ମାଲିକମାନେ ବ୍ୟାଙ୍କ ଏବଂ ଘରୋଇ ସଂସ୍ଥାରୁ ଋଣ ଆଣି ଟ୍ରକ୍ ବ୍ୟବସାୟ କରୁଛନ୍ତି। ଋଣ ଶୁଝିବା ପାଇଁ 15ରୁ 20 ବର୍ଷ ଲାଗିଯାଉଛି। ତେଣୁ ସରକାରଙ୍କର 15 ବର୍ଷ ଟ୍ରକ୍ ଚଳାଚଳ ନିଷ୍ପତ୍ତିକୁ ପୁନଃ ବିଚାର କରି ଏହାକୁ 20 ବର୍ଷ କରିବା, ପୁରୁଣା ଗାଡ଼ି ହଟାଇବା କ୍ଷେତ୍ରରେ ଉପଯୁକ୍ତ କ୍ଷତିପୂରଣ ଦେବା ଏବଂ ନୂତନ ଗାଡ଼ି କିଣିଲେ 25% ରୋଡ ଟ୍ୟାକ୍ସ 10 ବର୍ଷ ପର୍ଯ୍ୟନ୍ତ ଛାଡ଼ କରିବା, ପରିବହନ ନୀତିକୁ ସଂଶୋଧନ କରିବା ଆଦି ଦାବି କରାଯାଇଛି। ଏଥିସହିତ ପୋଲିସର ମାତ୍ରାଧିକ କାର୍ଯ୍ୟକୁ ରୋକିବା ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମହାସଂଘର ସାଧାରଣ ସମ୍ପାଦକ ରବି ଶତପଥୀ, ଶରତ ପ୍ରଧାନ, ଦିଲୀପ କୁମାର ପାଣି, ରାଜୀବ ଜେନା ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଯଦି କିଛି ସଫଳ ଆଲୋଚନା ନ ହୁଏ, ତେବେ ଆସନ୍ତା ଜାନୁଆରୀ 11ରେ କେବଳ ଔଷଧ ଓ କ୍ଷୀର ଗାଡ଼ିକୁ ବାଦ୍ ଦେଇ ଆଉ ସମସ୍ତ ସେବା ବନ୍ଦ ରହିବ ବୋଲି ସଂଘର ସମ୍ପାଦକ ରବି ଶତପଥୀ କହିଛନ୍ତି।
ଆମେ 5 ଦଫା ଦାବିପତ୍ର ନେଇ ରାଜ୍ୟ ସରକାରଙ୍କୁ ସମୟସୀମା ଦେଇଛୁ 31 ଡିସେମ୍ବର ଭିତରେ ଆଲୋଚନା କରିବା। ଯଦି ଆଲୋଚନା କରି ଆଲୋଚନାର କିଛି ସୁଫଳ ନ ମିଳେ, ତେବେ 11 ତାରିଖରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ଧର୍ମଘଟ କରିବୁ। ଆମର ଦାବି ଭିତରେ ପ୍ରମୁଖ ଦାବି କହୁଛି, ବର୍ତ୍ତମାନ ଏଇ ଯେଉଁ ପୁରୁଣା ଗାଡ଼ିକୁ ରାସ୍ତାରୁ ହଟାଇବା କଥା ଅଛି, ତାକୁ ସ୍ଥଗିତ ରଖାଯାଉ। ତା ଦେହରେ ଆମକୁ କିଛି ସୁବିଧା ସୁଯୋଗ ଅଧିକା ମାଗିଛୁ, ଯେପରିକି ରୋଡ଼ ଟ୍ୟାକ୍ସ 25% 10 ବର୍ଷ ପାଇଁ ଦିଆଯାଉ, ସ୍କ୍ରାପ୍ ଭ୍ୟାଲ୍ୟୁ ଯେଉଁଟା 6% ଅଛି ସେଇଟାକୁ 15% କରାଯାଉ, ଯେଉଁ ଡିଲରମାନଙ୍କୁ 5% ଡିସକାଉଣ୍ଟ ଦେବାକୁ କହିଛନ୍ତି ତାକୁ 10% କରାଯାଉ ଏବଂ ସାରା ଭାରତବର୍ଷରେ ଏହା ଲାଗୁ ନହେଲା ପର୍ଯ୍ୟନ୍ତ ଓଡ଼ିଶାରେ ଲାଗୁ କରି ପୁରୁଣା ଗାଡ଼ି ମାଲିକ ଯେଉଁମାନେ କି ଆର୍ଥିକ ସ୍ତରରେ ଦୁର୍ବଳ, ସେମାନଙ୍କର ପରିବାର ଚଳିବା କଷ୍ଟକର ହେଇଯିବ। ତେଣୁ ତାକୁ ବିଚାର ବିମର୍ଶ କରି ରାଜ୍ୟ ସରକାର ଆଲୋଚନା କରନ୍ତୁ ଏବଂ ଟ୍ରକର ଭଡ଼ା ଧାର୍ଯ୍ୟ ନ କରିବା ଦ୍ୱାରା ବଡ଼ ବଡ଼ ପୁଞ୍ଜିପତି ପରିବହନ କମ୍ପାନୀମାନେ ଆମକୁ ଲୁଟ୍ କରୁଛନ୍ତି। ଆମେ ପଇସା ରୋଜଗାର କରିପାରୁନୁ। ପଇସା ରୋଜଗାର ନ ହେବାରୁ ଅର୍ଥ ଲଗାଣକାରୀ ସଂସ୍ଥାମାନେ ଗୁଣ୍ଡା ଲଗାଇ ରାସ୍ତାରୁ ଟ୍ରକକୁ ଭିଡ଼ି ନେଉଛନ୍ତି। ତେଣୁ ଏସବୁର ପ୍ରତିକାର ଦରକାର। କେନ୍ଦ୍ର ସରକାର ମନା କରିଛନ୍ତି, ସୁପ୍ରିମକୋର୍ଟ ମନା କରିଛନ୍ତି, ରିଜର୍ଭ ବ୍ୟାଙ୍କ ମନା କରିଛନ୍ତି ଯେ କୋର୍ଟ କଚେରୀରୁ ଅର୍ଡ଼ର ନହେଲା ପର୍ଯ୍ୟନ୍ତ ଗାଡ଼ି ଜବତ ହେଇପାରିବ ନାହିଁ। କିନ୍ତୁ ତାକୁ କେହି ମାନୁନାହାନ୍ତି। ଓଡ଼ିଶା ରାଜ୍ୟରେ ପୁଲିସ ବାବୁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଆମର କହିବା କଥା, ସରକାର ଏଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ନୀତି ନିର୍ଦ୍ଧାରଣ କରନ୍ତୁ ଯେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ସେମାନେ ଗାଡ଼ି ଜବତ କରନ୍ତୁ, କିନ୍ତୁ ତା ବାହାରେ ନଯାଆନ୍ତୁ। ଏହା ଛଡ଼ା ରାସ୍ତାରେ ଯେଉଁ ଜୁଲମ ଚାଲିଛି, ରାସ୍ତାରେ ପଇସା ଆଦାୟ ଚାଲିଛି, ଗାଡ଼ି ଗୁଡ଼ାର ଫିଟନେସ୍ ମନ ଇଚ୍ଛା କ୍ୟାନସଲ୍ କରାଯାଉଛି, ଏସବୁକୁ ନେଇ ଆମେ ସରକାରଙ୍କ ପାଖରେ ଦାବିପତ୍ର ରଖିଛୁ। ସେପ୍ଟେମ୍ବର ମାସରୁ ଦାବିପତ୍ର ଦେଇ ଚାଲିଛୁ, କିନ୍ତୁ ପରିବହନ ସଚିବଙ୍କ ପାଖରେ ସମୟ ନାହିଁ ଆଲୋଚନା କରିବା ପାଇଁ, ସମୟ ମିଳୁନି। ଯେତେବେଳେ ଆଲୋଚନା ନ ହେଉଛି, ବିକଳ୍ପ ଆମ ପାଖରେ ଏକମାତ୍ର ବିକଳ୍ପ ହେଉଛି ଧର୍ମଘଟ କରିବା। ତେଣୁ ପୁଣି ଥରେ ଆମେ ସରକାରଙ୍କୁ ସୁଯୋଗ ଦେଇଛୁ, ଯଦି 31 ଡିସେମ୍ବର ଭିତରେ ଆଲୋଚନା ନ କରିବେ, ତାହେଲେ 11 ଜାନୁଆରୀରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ରକ୍ ଧର୍ମଘଟ ହେବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।